ଡେଣ୍ଟାଲ କ୍ୟାଭିଟି କିମ୍ବା ଦାନ୍ତରେ ପୋକ ଲାଗିବା, ଚାଲନ୍ତୁ ଜାଣିଦେବା ୟା ବିଷୟରେ ଟିକେ ନାକୁ। ୟୁଜୁଆଲି ଏଇଟା ହେଉଛି କିଛି ବେଶୀ ବଡ଼ ରୋଗ ନୁହଁ, କିନ୍ତୁ ଆମର ପାଟି ଭିତରେ, ଆମର ଓରାଲ୍ କ୍ୟାଭିଟିରେ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆସ୍ ଥାଆନ୍ତି। ଭଲ ବ୍ୟାକ୍ଟେରିଆ ଥାଆନ୍ତି ଆଉ କିଛି କିଛି ଖରାପ ବ୍ୟାକ୍ଟେରିଆ ଥାଆନ୍ତି। ଯେତେବେଳେ ଆମେ ବହୁତ ଷ୍ଟିକି ଫୁଡ଼୍ ଖାଉ କିମ୍ବା ଆମର ଖାଇବାରେ ଷ୍ଟାର୍ଚ, ସୁଗରୀ ସବଷ୍ଟାନ୍ସ ଅଧିକ ଥାଏ, ସେତେବେଳେ କ'ଣ କରେ ନା ଆମର ସେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଷ୍ଟ୍ରଙ୍ଗ ହେଇଯାଆନ୍ତି ଆଉ ଧୀରେ ଧୀରେ କ'ଣ କରନ୍ତି ନା ଦାନ୍ତ କଣା କରିବା ଷ୍ଟାର୍ଟ କରିଦେଇଥାନ୍ତି। ତାକୁ ଆମେ କହୁ ଡେଣ୍ଟାଲ କ୍ୟାଭିଟି ବୋଲି। ଦାନ୍ତ ପୋକ ଖାଇବା ଯେଉଁ ଆମେ କହୁ ଦାନ୍ତ ପୋକ ଲାଗିଛି କି ଦାନ୍ତ ପୋକ ଖାଇଛି ବୋଲି, ସେଇଟା ହେଉଛି କ'ଣ ହୁଏ ନା ଯେତେବେଳେ ବ୍ୟାକ୍ଟେରିଆ ଆମର ଥାଏ, ଯେତେବେଳେ ଦାନ୍ତକୁ ସେଇଟା କଣା କରିବାକୁ ଲାଗିଯାଏ, ତାକୁ ଆମେ କହୁ ଦାନ୍ତ ପୋକ ଖାଇଯାଇଛି କିମ୍ବା ଦାନ୍ତରେ କଣା ହେଇଯାଇଛି। ଏଇ ପ୍ରକାର ଆମର ସମସ୍ୟା ଦେଖାଯାଇଥାଏ। ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆମର ପାଟିଟା ଟିକେ ଆସିଡ଼ିକ୍ ଅଛି, ଜେନେରାଲି କ'ଣ ହେଇଥାଏ ନା ଆମର ପାଟିଟା ଯଦି ପିଏଚ୍ଟା ଆମର 5.5ରୁ ଯଦି କମି ଯାଇଥାଏ, ସେଇ କେସେସ୍ରେ ଆମର କ୍ୟାଭିଟି ହେବା ଚାନ୍ସେସ୍ ଗୁଡ଼ାକ ଅଧିକ ହେଇଥାଏ। ତା ଛଡ଼ା ଯଦି ଆପଣଙ୍କର ସାଲାଇଭା, ଯେଉଁଟାକି ଲାଳ ଆମେ କହୁ, ଯଦି ସେଇଟା ବି କମ୍ ଥାଏ, ଜେରୋଷ୍ଟୋମିଆ ଯେଉଁଟା ଥାଏ, ଯଦି ସେଇଟା ବି ହେବ, ତାହେଲେ ବି ଆମର କ୍ୟାଭିଟିଜ୍ ହେବା ଚାନ୍ସେସ୍ଟା ଅଧିକ ହେଇଯାଏ। ୟା ଛଡ଼ା ଯଦି ଗ୍ୟାଷ୍ଟ୍ରାଇଟିସ୍ ଅଛି ତାହେଲେ ବି ହେବ। ଆଉ ବେଳେବେଳେ କ'ଣ ହେଇଥାଏ ନା ରେଡ଼ିଏସନ୍ ଯେଉଁମାନେ ନିଅନ୍ତି ସେମାନେ ମୋର୍ ପ୍ରୋନ୍ ଥାଆନ୍ତି କ୍ୟାଭିଟିଜ୍ ହେବା ପାଇଁ। ଆଉ ଯଦି କିଛି ଜେନେଟିକ୍ ଡିଜିଜ୍ ଯଦି ଅଛି, ଯେମିତି ଜଗ୍ରେନ୍ ସିଣ୍ଡ୍ରୋମ୍ ହେଲା କିମ୍ବା ଯେଉଁ କୌଣସି ପ୍ରକାର ଆପଣଙ୍କ ଟିକେ ନାକୁ HIV ହେଲା, ସେଇ କେସେସ୍ରେ ବି ଆମର କ୍ୟାଭିଟିଜ୍ ହେବା ଚାନ୍ସେସ୍ଟା ଅଧିକ ହେଇକି ଥାଏ। କ୍ୟାଭିଟିଜ୍ ଗୁଡ଼ାକ ପ୍ରାୟ କେଉଁଠି ଆମର ଦେଖାଯାଇଥାଏ? ଆମର କ୍ୟାଭିଟିଜ୍ ଗୁଡ଼ାକ ପ୍ରାୟ ଅକ୍ଲୁଜାଲ ସର୍ଫେସ୍ରେ ଦେଖାଯାଇଥାଏ ଆଉ ଦାନ୍ତ ମଝି, ଯେଉଁ ଦୁଇ ଦାନ୍ତ ମଝିରେ, ତାକୁ ଆମେ ଇଣ୍ଟରଡେଣ୍ଟାଲ ସ୍ପେସ୍ ବୋଲି କହୁ, ସେଇ ଜାଗାରେ ବେଶୀ ଆମର କ୍ୟାଭିଟି ଦେଖାଯାଇଥାଏ। ତ ଆମେ ସବୁବେଳେ ମନେ ରଖିବା କି ଯେତେବେଳେ ଆମେ ବ୍ରଶ୍ କରୁଛୁ, ଆମେ ସେ ଯେଉଁ ଅକ୍ଲୁଜାଲ ସର୍ଫେସ୍ ଆଉ ଇଣ୍ଟରଡେଣ୍ଟାଲ ଯେଉଁ ଏରିଆ ଅଛି ତାକୁ ଆମେ ଭଲସେ କ୍ଲିନ୍ କରିବୁ। ଏଭ୍ରି 6 ମନ୍ଥସ୍ ଆପଣ ଡେଣ୍ଟିଷ୍ଟ ପାଖକୁ ଯିବେ, କାହିଁକିନା ଆମେ ଜାଣିପାରୁନା କି ଆମ ଦାନ୍ତ ଭିତରେ କ୍ୟାଭିଟି ହେଇଛି ନା ନାହିଁ। ଫାର୍ଷ୍ଟ ଅଫ୍ ଅଲ୍, କ୍ୟାଭିଟିଟା ଆମର ଲାଇଟ୍ ଡିସ୍କଲରେସନ୍ରୁ ଷ୍ଟାର୍ଟ ହୁଏ, ଯେଉଁଟାକି ଆମର ଏନାମେଲ୍ରେ ଥାଏ। ଆଗ ଥାଏ ଉପର ଲେୟରଟାକୁ ଆମେ କହୁ ଏନାମେଲ୍ କହୁ, ତାପରେ ଆମର ଡେଣ୍ଟିନ୍ ଥାଏ, ତାପରେ ଆମର ପଲ୍ପ କିମ୍ବା ଆମର ଯେଉଁ ନର୍ଭ ଚ୍ୟାନେଲ୍ସ ଗୁଡ଼ାକ ଥାଏ। ଯେତେବେଳେ ଏଇଟା ଏନାମେଲ୍ରେ ଥାଏ, ସେଇ କେସେସ୍ରେ ଆମେ କହୁ କି କ୍ୟାଭିଟିଟା ଆମେ ରିଭର୍ସିବଲ୍ ହେଇଥାଏ। କିନ୍ତୁ ଯଦି ଆପଣ ଡାକ୍ତର ପାଖକୁ ଯିବେ ନାହିଁ, ଡେଣ୍ଟିଷ୍ଟ ପାଖକୁ ଯିବେ ନାହିଁ, କେବେ ଆପଣ ଜାଣିପାରିବେନି। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଏଭ୍ରି 6 ମନ୍ଥସ୍ ଆପଣ ଯଦି ଡେଣ୍ଟିଷ୍ଟ ପାଖକୁ ଯିବେ, ସେଇ କେସେସ୍ରେ ଯଦି ଛୋଟ କ୍ୟାଭିଟିଟେ ହେଇଛି, ତାହେଲେ ୱିଦାଉଟ୍ ଡ୍ରିଲିଂ ଦ ହୋଲ୍, ବିନା ହୋଲ୍ କରିକି ବି ଆପଣଙ୍କୁ ଡାକ୍ତର ପରାମର୍ଶ ଦେବେ କେମିତି ଆମେ ଏ କ୍ୟାଭିଟିଟାକୁ ରିଭର୍ସିବଲ୍ କରିଦେବୁ। ୟା ପରେ ଯଦି ଆପଣ ଯତ୍ନ ନେବେନି, ଏଇଟା କ'ଣ ହୁଏ ନା ଆମର ଡେଣ୍ଟିନ୍ ଆଡ଼କୁ ଯାଏ। ଯେତେବେଳେ ଡେଣ୍ଟିନ୍ ଆଡ଼କୁ ଯାଏ, ଜଣ ଜଣଙ୍କର ପେନ୍ ହୁଏ ଆଉ ଜଣ ଜଣଙ୍କର ପେନ୍ ହୁଏ ନାହିଁ। କିନ୍ତୁ ଏଇ କେସେସ୍ରେ ଆମ ଯେଉଁ କ୍ୟାଭିଟିଟା କିମ୍ବା ଯେଉଁ ଦାନ୍ତ ପୋକ ଲାଗିବାଟା ଇରିଭର୍ସିବଲ୍ ହେଇଯାଏ। ଏଇଟା ଆଉ ଆମର ଭଲ ହେଇପାରିବନି। ଏଇଟାକୁ ଆମର କେୟାର ଆଉ ଆଟେନସନ୍ ଦରକାର ବାଇ ଡେଣ୍ଟିଷ୍ଟ। ଏଇ ଟାଇମ୍ରେ ଯଦି ଆପଣ ବି ଯିବେ, ତାହେଲେ ଆପଣଙ୍କ ଡେଣ୍ଟିଷ୍ଟ କ'ଣ କରିବ? ଯେଉଁ ଜାଗାରେ ପୋକ ଲାଗିଥିବ କି ଯେତିକି ଇନଫେକ୍ସନ୍ ଥିବ, ସେଇଟାକୁ ଆମେ କାଢ଼ିକି ତା ଭିତରେ ଆମେ ଫିଲିଂ ପକାଉ। ଆଜିକାଲି ଫିଲିଂ ଗୁଡ଼ାକ ବହୁତ ଦାନ୍ତ କଲର୍ର ହେଇଗଲାଣି। We use composite or resins, ଯେଉଁଟାକି ଆପଣ ଦାନ୍ତ ସହିତ ଆପଣ କଲର୍ଟା ମ୍ୟାଚ୍ ହେଇଯିବ। ଯଦି ଏଇ କେସ୍ ପରେ ବି ଆପଣ ଯଦି ବେଖାତିର ତାକୁ କଲେ, ତାହେଲେ ଏଇଟା ଆମର ଦାନ୍ତ ପେନ୍ ହେବ। ଗୋଟେ ଫାଇନ୍ ମର୍ଣ୍ଣିଂ ଆପଣ ଉଠିବେ ଆଉ ଆପଣଙ୍କୁ ପ୍ରବଳ ଜୋରେ ପେନ୍ ହେବ। ସେଇ କେସ୍ରେ ଆପଣଙ୍କର କ୍ୟାଭିଟିଟା ବହୁତ ବଡ଼ ହେଇଯାଇଛି, ଦାନ୍ତ ପୋକ ବହୁତ ଅଧିକ ହେଇଯାଇଛି, ଇନଫେକ୍ସନ୍ ହେଇଯାଇଛି ଦାନ୍ତରେ। ଆଉ ଆପଣଙ୍କର ଏଇ ଟାଇମ୍ରେ ଯେତେବେଳେ ଆପଣ ଯିବେ, ଆପଣଙ୍କୁ ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିଦେବା ଫାର୍ଷ୍ଟ ଅଫ୍ ଅଲ୍ କି କ୍ୟାଭିଟିଜ୍ କେମିତି ଆମେ ଘରେ କେମିତି ଜଣେ ଜାଣିପାରିବ କି କ୍ୟାଭିଟିଜ୍ ଅଛି ନା ନାହିଁ। First of all, it starts with sensitivity. ଦାନ୍ତ ଟିକେ ଟିକେ ସେନ୍ସିଟିଭ୍ ହେବ। ତା ଛଡ଼ା ଫୁଡ୍ ଲଜମେଣ୍ଟ ଷ୍ଟାର୍ଟ ହେଇଯିବ। ଯେତେବେଳେ ଆପଣ କିଛି ବି ଖାଇବେ, ସେଇଟା ହେଉଛି ସେଇ କ୍ୟାଭିଟି ଭିତରେ ଯାଇକି ପଶିବ। ତାପରେ କ'ଣ ହେବ? ଧୀରେ ଧୀରେ ପେନ୍ ହେବା ଆରମ୍ଭ ହେଇଯିବ। ଯଦି ଏ ଷ୍ଟେଜ୍ରେ ବି ଆପଣ ତାକୁ କେୟାର ନ ନେବେ, ସେଇଟା ହେଉଛି ଆବସେସ୍ ଫର୍ମେସନ୍ ହେବ। ଆବସେସ୍ ଛଡ଼ା ବି ଆପଣଙ୍କର ଡାଇବେଟିସ୍ କିମ୍ବା ହାଇପରଟେନସିଭ୍, ଆପଣ ଯଦି ମେଡ଼ିକେସନ୍ସ ନେଉଛନ୍ତି, ଅନକଣ୍ଟ୍ରୋଲ୍ଡ ହେଇଯିବ, କଣ୍ଟ୍ରୋଲ ହେବନି। କାହିଁକିନା ଯେହେତୁ ବ୍ୟାକ୍ଟେରିଆ ଅଧିକ ଆମାଉଣ୍ଟରେ ଅଛି, ଅଲରେଡ଼ି ଆପଣଙ୍କର ଯେଉଁ ମେଡ଼ିସିନ୍ସଟା ଅଛି ଅଧିକ ଦରକାର ପଡ଼ିପାରେ। ତ ସେଇ କେସେସ୍ରେ ଆମେ ଜାଣିପାରିବା କି ଆପଣଙ୍କର କ୍ୟାଭିଟିଜ୍ ଅଛି। ଯେତେବେଳେ ଆପଣଙ୍କ ଦାନ୍ତ ବହୁତ ପେନ୍ ହୁଏ, ସ୍ପେଶାଲି ଯେତେବେଳେ ଆପଣ ରାତିରେ ଶୋଇଥିବେ, ପେନ୍ଟା ସେତେବେଳେ ଆରମ୍ଭ ହେବ। କିଛି ଗରମ ଜିନିଷ ଯଦି ଖାଇବେ କିମ୍ବା ଯଦି ଥଣ୍ଡା ଜିନିଷ ଖାଇବେ, ବହୁତ ସିରସିର ହେବ। ଆଉ ଆପଣ ସେଇଟା ଯେଉଁ ପେନ୍ଟା ହେବ, ଏଇଟା ବହୁତ ଅନକଣ୍ଟ୍ରୋଲ୍ଡ ପେନ୍ ହେବ, ପ୍ରବଳ ଜୋରେ ପେନ୍ ହେବ। ସେଇ କେସ୍ରେ ଆମେ ଡାକ୍ତର ପାଖକୁ ଯାଉ। ସେତେବେଳେ ଆମେ କ'ଣ କରୁ ନା ଆପଣଙ୍କର ଗୋଟେ ଏକ୍ସରେ ନେଇଥାଉ, ଯେଉଁଠିକି ଆମକୁ ଜଣାପଡ଼େ କି କେତେ ଡିପ୍ରେ ଆପଣଙ୍କର କ୍ୟାଭିଟିଜ୍ଟା ହେଇଛି। ତାପରେ ଆମେ କ'ଣ କରୁ, ସେଇ ଯେଉଁ କ୍ୟାଭିଟି ଭିତରେ ଆମେ ତାକୁ ଗୋଟେ ଓପନ୍ ଡ୍ରିଲ୍ ଗୋଟେ କରୁ। ସେ ଡ୍ରିଲ୍ ଭିତରେ କ'ଣ କରୁ, ଆମେ ଛୋଟ ଛୋଟ ଆମର ଫାଇଲ୍ସ ଥାଏ, ଇନଷ୍ଟ୍ରୁମେଣ୍ଟ।
ଥାଏ, ତାକୁ ଆମେ କ୍ଲିନ୍ କରୁ। କ୍ଲିନ୍ କରିସାରିଲା ପରେ ସେଠି ମେଡ଼ିକାମେଣ୍ଟସ୍ ପକେଇକି ଆମେ ତାକୁ ଫିଲିଂ କରିଦେଉ। ୟା ପରେ ଆମେ ଆପଣଙ୍କୁ ପରାମର୍ଶ ଦେଉ କି ଗୋଟେ କ୍ରାଉନ୍ କିମ୍ବା କ୍ୟାପିଂ କରିବା ପାଇଁ। କ୍ୟାପିଂ ଦେଲେ କ'ଣ ହେବ ନା, ଆମ ଦାନ୍ତରେ ଯେହେତୁ ଷ୍ଟ୍ରେନ୍ଥ ନଥାଏ, ଯେହେତୁ ଏଇଟା ନ୍ୟାଚୁରାଲ ଦାନ୍ତରୁ ଟିକେ ୱିକ୍ ହେଇଯାଇଥାଏ, ଆମେ ତାପରେ କ୍ୟାପିଂ ଦେଇକି ଟିକେ ନାକୁ ଦାନ୍ତକୁ ମଜବୁତ କରିଥାଉ। ସବୁ ଦାନ୍ତ ଟ୍ରିଟମେଣ୍ଟ ପାଇଁ ପ୍ରିକସନ୍ସ ପ୍ରାୟ ସେମ୍ ଥାଏ। ଫର୍ଷ୍ଟ ଅଫ୍ ଅଲ୍ ଆମକୁ ଭଲ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବାର ଅଛି। ଦିନକୁ ଦୁଇଥର ବ୍ରଶ୍ କରିବେ, 120 ସେକେଣ୍ଡସ୍ ପାଇଁ ଆପଣ ବ୍ରଶ୍ କରିବେ। 30 ସେକେଣ୍ଡ, 30 ସେକେଣ୍ଡ, 30 ସେକେଣ୍ଡ, 30 ସେକେଣ୍ଡ, ତାଠୁ ଅଧିକ ଆପଣ ବ୍ରଶ୍ କରିବେ ନାହିଁ। ଆଉ ସବୁବେଳେ ମନେ ରଖିଥିବା କି ଯେତେବେଳେ ଆମେ ଦାନ୍ତ ବ୍ରଶ୍ କରୁଛୁ, ଆମେ ବ୍ରଶ୍ଟାକୁ ପ୍ରତି ମାସରେ କିମ୍ବା ପ୍ରତି 2 ମାସରେ ଚେଞ୍ଜ କରିବା ପାଇଁ। ଏହା ଛଡ଼ା ଆମେ ଯେତେବେଳେ ବି ଯଦି କ୍ୟାପିଂ ଆପଣଙ୍କର ହେଇଛି, ଟ୍ରାଏ କରିବେ କି ଆପଣ ଷ୍ଟିକି ଯେଉଁ ଜିନିଷ ଗୁଡ଼ାକ ଥାଏ, ଯେମିତି ଚିକି ହେଲା କିମ୍ବା ଆପଣଙ୍କର ଚୁଇଙ୍ଗମ୍ ହେଲା କି ଏକ୍ଲେର୍ସ ଚକୋଲେଟ୍ ହେଲା, ଏଇ ଜିନିଷକୁ ଆଭଏଡ଼ କରିବେ। ତା ଛଡ଼ା ବି ଚଣା, ମଟର, ବୁଟ ଏଇ ଜିନିଷଟାକୁ ବି ଆଭଏଡ଼ କରିବେ, କାହିଁକିନା ଏଇଟା ଯେହେତୁ ଗୋଟେ କ୍ୟାପିଂ ଉପରେ ହେଇଥାଏ, ଏଇଟା କ୍ରାକ୍ ହେବାର ସମ୍ଭାବନା ଅଧିକ ଥାଏ। ୟା ଛଡ଼ା ଆମେ ଅଏଲ୍ ପୁଲିଂ ବି କରିପାରିବା, ଯେଉଁଥିରେ କି ଆମର ଦାନ୍ତରେ କ୍ୟାଭିଟିଜ୍ ହେବା କମିଯାଏ। ଅଏଲ୍ ପୁଲିଂ ଆପଣ କୌଣସି ପ୍ରକାର ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ହେଲା କିମ୍ବା ଅଲିଭ୍ ଅଏଲ୍ ହେଲା କିମ୍ବା ଆମର ସେସମି ଅଏଲ୍ ଯେଉଁଟା ମାର୍କେଟରେ ଆପଣ ମିଳୁଛି, ଆପଣ ସେଇ ଅଏଲ୍ ୟୁଜ୍ କରିକି ଭଲରେ ଯଦି ଆପଣ ସପ୍ତାହରେ ତିନିଥର ବି ଆପଣ 10 ମିନିଟ୍ ପାଇଁ ଯଦି କୁଳକୁଚା ସେଥିରେ କଲେ, ତାହେଲେ ଆପଣଙ୍କର ତାକୁ ଆମେ ଅଏଲ୍ ପୁଲିଂ ବୋଲି କହୁଥାଉ। ଏ କେସେସ୍ରେ ଆମର ଦାନ୍ତ, ମାଢ଼ି ଆଉ ଫେସିଆଲ୍ ମସଲ୍ସ ବହୁତ ଭଲରେ ରୁହନ୍ତି। କିଛି ଖାଇବାରେ ଏମିତି ନ୍ୟୁଟ୍ରିସନ୍ ଥାଏ ଯେଉଁଟାକି ଆମର କ୍ୟାଭିଟି ହେବାର ଚାନ୍ସେସ୍ କମେଇଥାଏ, ଯେଉଁଟାକି ହେଉଛି ଭିଟାମିନ୍ ଏ ଆଉ ଭିଟାମିନ୍ କେ। ଏଇ ଦୁଇଟା ଜିନିଷ ଯଦି ଆମେ ଆମ ଆମାଉଣ୍ଟ, ଯଦି ଆମ ଫୁଡ଼୍ ହ୍ୟାବିଟ୍ରେ ଯଦି ଆମେ ଏଇଟା ଇନକ୍ଲୁଡ଼ କରିବୁ, ତାହେଲେ ଆମର କ୍ୟାଭିଟି ହେବା ଚାନ୍ସେସ୍ କମ୍ ହେବ। ୟା ଛଡ଼ା ଓମେଗା 3 ଫ୍ୟାଟି ଏସିଡ୍ସ, ଯେଉଁମାନେ ନନ୍ ଭେଜିଟେରିଆନ୍ ତାଙ୍କ ପାଇଁ ତ ଓମେଗା 3 ଫ୍ୟାଟି ଏସିଡ୍ସ ଆରାମସେ ଆଭେଲେବଲ୍ ହେଇଥାଏ, କିନ୍ତୁ ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ଟିକେ ନାକୁ କଷ୍ଟ ହେଇଯାଇଥାଏ। ତ ସେମାନେ ସେଇ କେସ୍ରେ ସେମାନେ ଏକ୍ସେସ୍ ସେମାନେ ୱାଲନଟ୍ସ ଖାଇପାରିବେ, ତାପରେ ନଟ୍ସ ଯେତକାଙ୍କ ଅଛି ସେଇ ଜିନିଷ, ଆଲମଣ୍ଡସ୍ ହେଲା ସେଇଟା ଖାଇପାରିବେ, ଫ୍ଲାକ୍ସ ସିଡ୍ ବହୁତ rich in omega 3 fatty acids। ତ ଆପଣ ଏଇ ଜିନିଷରେ ଆପଣ ନ୍ୟୁଟ୍ରିସନ୍ ଆମକୁ ମିଳିବ, ଯେଉଁଟାକି ଆମର ଫ୍ୟୁଚରରେ କ୍ୟାଭିଟିଟାକୁ ହେବା ପାଇଁ ତାମାନେ ଦେବନି, ଯେଉଁଟା ପ୍ରିଭେଣ୍ଟ କରିବ ଆପଣଙ୍କ ଦାନ୍ତରେ ପୋକ ଲାଗିବା ଛଡ଼ା। ୟା ଛଡ଼ା ମନେ ରଖିଥାନ୍ତୁ, ସବୁବେଳେ ପାଟି ଯେତେବେଳେ ବି ଆପଣ ଖାଇବେ, ଦିନକୁ ଦୁଇଥର ନିହାତି ବ୍ରଶ୍ କରିବେ। ଆଉ ୟା ଛଡ଼ା ଫ୍ଲସ୍। ଆଉ ଯଦି ଆପଣଙ୍କୁ କିଛି ବି ଯଦି ଅସୁବିଧା ହେଉଛି କି ଆପଣ ଫିଲ୍ କରୁଛନ୍ତି କି ନାଇଁ, ମୋ ପାଟି ଭିତରେ କିଛି ବ୍ୟାଡ୍ ବ୍ରେଥ୍ ହେଉଛି କିମ୍ବା ସେନ୍ସିଟିଭିଟି ହେଉଛି କିମ୍ବା କିଛି ବି ଆପଣ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଇମିଡ଼ିଏଟଲି ଆପଣଙ୍କ ଡେଣ୍ଟିଷ୍ଟକୁ କନସଲ୍ଟ କରିବେ। ୟା ଛଡ଼ା ଆଉ ଗୋଟେ ମୁଁ ବହୁତ ବଢ଼ିଆ ଜିନିଷ କହୁଛି, ଯଦି ଆପଣଙ୍କୁ ଦାନ୍ତ କେବେ ବି ଆପଣ ଖାଇସାରିଲା ପରେ ଫିଲ୍ କରୁଛନ୍ତି କି ନାଇଁ, ମୋ ଦାନ୍ତଟା ସବୁବେଳେ କ'ଣ ଗୋଟେ ଅଟକି ହେଉଛି କି କିଛି ହେଉଛି, ଟିକେ ଉଷୁମ ପାଣିରେ ଲୁଣ ପକାଇବେ ଆଉ ୟାକୁ କୁଳକୁଚା କରିବେ। ମାଉଥ୍ ୱାଶ୍ ସବୁବେଳେ ଆଭଏଡ଼ କରିବେ, ବିନା ଡେଣ୍ଟିଷ୍ଟଙ୍କ ପରାମର୍ଶରେ ବିଲକୁଲ ମାଉଥ୍ ୱାଶ୍ ୟୁଜ୍ କରିବେ ନାହିଁ। ବହୁତ ସମୟରେ ଆମେ ଏମିତି ଦେଖିଥାଉ କି ଦାନ୍ତ ବ୍ରଶ୍ କରିସାରିଲା ପରେ ବି ଆମର ଯେଉଁ ପ୍ଲାକ୍ ଡିପୋଜିଟ୍ ହୁଏ ସେଇଟା ଥାଏ। ପ୍ଲାକ୍ଟା କ'ଣ, ଚାଲନ୍ତୁ ଜାଣିଦେବା। ଆମ ପାଟିରେ ବହୁତ ଗୁଡ଼ିଏ ସାଲେଭାରି ଗ୍ଲାଣ୍ଡସ୍ ଅଛି। ତ ସାଲେଭାରି ଗ୍ଲାଣ୍ଡସରେ କାମ ଥାଏ ଆମ ପାଟି ଯେଉଁ ଦାନ୍ତ ଉପରେ ଯେଉଁ ପ୍ଲାକ୍ ଗୁଡ଼ା ଡିପୋଜିଟ୍ ହୁଏ ତାକୁ କ୍ଲେନ୍ସ କରିବା। ତ ଯେତେବେଳେ ଆମର ସାଲେଭାଟା କମିଯାଇଥାଏ କିମ୍ବା ଆପଣ ବହୁତ ଆମାଉଣ୍ଟ ଅଫ୍ କାର୍ବୋହାଇଡ୍ରେଟ୍ସ, ସୁଗର, କ୍ୟାଣ୍ଡି କିମ୍ବା ଷ୍ଟିକି ଷ୍ଟଫ୍ ଖାଆନ୍ତି, ଆମର ସେଇ ଯେଉଁ ବ୍ୟାକ୍ଟେରିଆ ଯେଉଁଟାକି ଆମେ ପ୍ଲାକ୍ ବୋଲି କହୁ, ସେ କ'ଣ କରେ ନା ବେଶୀ ସେ ତାକତବର ହେଇଯାଏ। ତ ସେ ବେଶୀ ତାର ଷ୍ଟ୍ରେନ୍ଥ ହେଇଯାଏ, ଯେଉଁଟାକି ତାପରେ କ'ଣ କରେ, ସେ ଦାନ୍ତ କଣା କରିବା ଷ୍ଟାର୍ଟ କରିଦେଇଥାଏ। ତ ସେଇଥିପାଇଁ ସବୁବେଳେ ମନେ ରଖିବେ, ସବୁବେଳେ ଦୁଇଥର ବ୍ରଶ୍ କରିବା ସହିତ ଆପଣ ଡେଣ୍ଟିଷ୍ଟ ପାଖକୁ ଥରେ ଯାଇକି ଆଟଲିଷ୍ଟ 6 ମନ୍ଥସରେ ଥରେ ଯାଇକି ଆପଣ ସ୍କେଲିଂ କିମ୍ବା ଆମେ ତାକୁ ୱାଶ୍ ବୋଲି କହୁ, ସେଇଥିରେ କଲେ କ'ଣ ହୁଏ, ପ୍ଲାକ୍ ବିଲ୍ଡଅପ୍ ଆମର ସବୁବେଳେ ଚାଲିଥାଏ। ତ ଆମକୁ ଏଇଟା କେୟାର ନେବାକୁ ପଡ଼ିବ କି ପ୍ଲାକ୍ ବିଲ୍ଡଅପ୍ ଯେତେବେଳେ ହୁଏ, ଆମେ ତାକୁ ବ୍ରଶ୍ ତ ସବୁବେଳେ ଦୁଇଥର ଦିନକୁ କରିବୁ, ତା ଛଡ଼ା ଯଦି 6 ମାସରେ ଥରେ ଯାଇକି ଆମେ ଯଦି ପ୍ରଫେସନାଲି ଯଦି ଦାନ୍ତକୁ କ୍ଲିନ୍ କରିବୁ, ତାହେଲେ ଆମର ଏଇ ଯେଉଁ ବ୍ୟାକ୍ଟେରିଆ ଯେଉଁ ଥାଏ ସେଇଟା ହେଉଛି କମି ଯାଇଥାଏ ଆଉ ଆମେ କ୍ୟାଭିଟିଜ୍ ଗୁଡ଼ାକ ବି ମୁକ୍ତ ପାଇଯାଉ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।